ପରିସ୍ରା ଦ୍ୱାର ତାର ଠିକ୍ ଅଛି ନା ନାହିଁ ସେ ଡାକ୍ତର କହିବେ। ୟାର ନାଡ଼ି ଚାଲୁଛି ନା ନାହିଁ?
ହଁ, ଚାଲିଛି ଆଜ୍ଞା।
ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛି ନା ନାହିଁ ତାପରେ କହିବେ। ପରିସ୍ରା ଦ୍ୱାର ତାର ଠିକ୍ ଅଛି ନା ନାହିଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ। ଏଇ ଖଗେଶ୍ୱର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି। ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହାହନି। ସେ ଯାହା କରିବେ ତୁ ସେୟା କରିବୁ, ଭଲ ହବ।
କିନ୍ତୁ ସିଏ ପରାସ୍ତ ହେଲା ପରେ ଇଏ ହାଁ ହାଁ ହଉଛନ୍ତି।
ନାଇଁ, ଜମା ତୁ ଇଆଡ଼େ ସିଆଡ଼େ ହନି। ପରାସ୍ତ କ'ଣ ସବୁବେଳେ? ଏଇ ଦେଖ, ଏଇ ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ। ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନହେବେ ବୋଲି ତାର ମାନେ ନାହିଁ। ତେଣୁ ମୋର ନିଜ ମତ ହେଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ। ୟାର ନାଡ଼ି ଚାଲୁଛି ନା ନାହିଁ?
ହଁ, ଚାଲିଛି ଆଜ୍ଞା।
ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛି ନା ନାହିଁ ତାପରେ କହିବେ। ପରିସ୍ରା ଦ୍ୱାର ତାର ଠିକ୍ ଅଛି ନା ନାହିଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ, ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ।
ବାପା କହୁଛନ୍ତି ମତେ ବାହା କରିବା ପାଇଁ।
ଆରେ ଆରେ ବୋଉ କ'ଣ କହୁଛି?
ମୁଁ କଣ କରିବି? ବୋଉ ନାହିଁ, ବୋଉ ନାହିଁ ବୋଲି ତ ବାହା।
ବୋଉ ନାହିଁ? ଏ ତାହେଲେ ବାହାନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।